ଆଜି ଭବାନୀପାଟଣା ଠାରେ ଜିଲ୍ଲାପାଳ ବାସଗୃହ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ପି ଅନିଶା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ପ୍ରସ୍ତୁତି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ଅଜିତ କୁମାର ଉତ୍ତରାୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଳାହାଣ୍ଡି ସାଇଲେଷ୍ଟିଂ ଟିଗା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ମନୋଜ ବେହେରା, ମ୍ୟୁନିସିପାଲିଟି ଭବାନୀପାଟଣାର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣା ରାଉତ, କ୍ଷେତ୍ରୀୟ ପରିବହନ ଅଧିକାରୀ କଳାହାଣ୍ଡି ଗତିକୃଷ୍ଣ ସାମନ୍ତରାୟ ଆଦି ଯୋଗ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ନିଯୁକ୍ତି ମେଳାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 15 ଡିସେମ୍ବର 2023ରେ ସ୍ଥାନୀୟ DIT ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ ପିଇବା ପାଣି, ଶୌଚାଳୟ, ଟେଣ୍ଟ, ଦୁର୍ଗମ ଅଞ୍ଚଳରୁ ଆଶାୟୀ ପ୍ରାର୍ଥୀଙ୍କ ପରିବହନ, ପ୍ରାଥମିକ ଚିକିତ୍ସା, ପ୍ରଚାର ପ୍ରସାର ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପ୍ରତିଷ୍ଠିତ କମ୍ପାନୀ ଯୋଗ ଦେଉଥିବାରୁ ଜିଲ୍ଲାପାଳ ନିଯୁକ୍ତି ଆଶାୟୀମାନଙ୍କୁ ଏହି ମେଳାରେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦାନ କରି ନିଯୁକ୍ତିକ୍ଷମ ହେବା ପାଇଁ ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀମାନଙ୍କୁ ଅନୁରୋଧ କରୁଛନ୍ତି। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।